ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, କର୍ମ କରନ୍ତି ନାହିଁ। ନମସ୍କାର, ମୁଁ ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ସୀମା ଗରିବ ପରିବାରର ଝିଅଟିଏ, ଦେଖିବାକୁ ଏତେ ବି ସୁନ୍ଦର ନୁହଁ, ହେଲେ ମନ ତାର ଭାରି ସୁନ୍ଦର। ସେ 10th କ୍ଲାସ୍ରେ ପାଠ ପଢ଼େ। ପ୍ରତ୍ୟେକ ଦିନ ସ୍କୁଲ ଯାଏ। ଯାହା ବି ସ୍କୁଲରେ ପାଠ ପଢ଼ା ହୁଏ ସବୁ ବୁଝି ସୁଝି ଶୁଣି ମନେ ରଖି ଆସିକି ଘରେ ତାର ପଢ଼ାପଢ଼ି କରେ, କାହିଁକିନା ସେ ଜାଣିଛି ଘରକୁ ଗଲେ ନା କେହି ତା ପାଖକୁ ଆସିବେ ଟ୍ୟୁସନ୍ ସାର୍, ନା ତାକୁ ଘରେ କେହି ପଢ଼େଇବେ। ସେଥିପାଇଁ ସେ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ସୀମା ସହିତ କ୍ଲାସ୍ରେ କେହି ବି ମିଶନ୍ତିନି, କାହିଁକିନା ସେ ଦେଖିବାକୁ ସୁନ୍ଦର ନୁହଁ। ସେ ତା ସାଙ୍ଗମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିପାରିବନି। ଆଉ ସବୁଠୁ ବଡ଼ କଥା ହେଲା, ସୀମା ଅନ୍ୟ ପିଲାଙ୍କ ଭଳି ଗ୍ରୁପ୍ କରିକି କୋଚିଂ ସେଣ୍ଟର ଯାଏନି ପଢ଼ିବା ପାଇଁ। ସେଥିପାଇଁ ଯେତେବେଳେ କ୍ଲାସ୍ରେ ଅନ୍ୟ ପିଲାମାନେ ଆଗ ବେଞ୍ଚରେ ବସନ୍ତି, ସେତେବେଳେ ସୀମା ବ୍ୟାକ୍ ବେଞ୍ଚରେ ବସେ। ସେଥିପାଇଁ ତାକୁ ସାଙ୍ଗମାନେ ସବୁବେଳେ ଚିଡ଼ାନ୍ତି, ବ୍ୟାକ୍ ବେଞ୍ଚର୍ସ। ସୀମାକୁ ବହୁତ ଖରାପ ଲାଗେ, ଦୁଃଖ ଲାଗେ। ସେଥିପାଇଁ ସୀମା ତା ମାଆଙ୍କୁ ଆସିକି କୁହେ, ମା, ମୋତେ ମୋ ସାଙ୍ଗମାନେ ବ୍ୟାକ୍ ବେଞ୍ଚର୍ସ ବୋଲି ଡାକୁଛନ୍ତି, ମୋତେ ଭାରି କାନ୍ଦ ଲାଗୁଛି। ଆଉ ତା ମା ତାକୁ ବୁଝେଇକି କୁହନ୍ତି, ନାଇଁ ଲୋ ମା, ତୁ ଆମର ପାଠ ପଢ଼, ସେ ସବୁକୁ ମୁଣ୍ଡରୁ ହଟେଇ ଦେ, ତୁ ଆମର ସ୍କୁଲ ଯା, ମନ ଦେଇକି ପାଠ ପଢ଼େ, ଦେଖିବୁ ତୁ ବେଷ୍ଟ କରିବୁ ଏକ୍ଜାମରେ। ଏମିତି 10th board exam ପାଖେଇ ଆସୁଥାଏ ଆଉ କ୍ଲାସ୍ରୁ ପିଲାଙ୍କ ସଂଖ୍ୟା କମି କମି ଯାଉଥାଏ, କାହିଁକିନା ଆଜିକା ଯୁଗରେ ଗୋଟେ ନ୍ୟୁ ଟ୍ରେଣ୍ଡ ଚାଲିଛି, ସ୍କୁଲ ଯିବେନି କିନ୍ତୁ କୋଚିଂ ସେଣ୍ଟର ଯାଇକି ସମସ୍ତେ ପାଠ ପଢ଼ିବେ ସେଠି ରହିକି। ସବୁ ପିଲାମାନେ ଏମିତି କ୍ଲାସ୍କୁ ଆସିବା ବନ୍ଦ କରିଦେଲେ, କିନ୍ତୁ କୋଚିଂ ସେଣ୍ଟର ଯାଉଥାନ୍ତେ ଗ୍ରୁପ୍ କରିକି। ହେଲେ ସୀମା ଆମର ସିନସିୟର ପିଲା, ପ୍ରତ୍ୟେକ ଦିନ ସ୍କୁଲ ଯାଏ, ସେଠି ଯାହା ବି ମନରେ ଡାଉଟ୍ ଥାଏ ସାର୍ ମ୍ୟାଡ଼ାମକୁ ପଚାରି ବୁଝି ନିଜର ଡାଉଟ୍କୁ କ୍ଲିୟର କରେ ଏ ନିଜକୁ ପ୍ରସ୍ତୁତ କରେ ପରୀକ୍ଷା ପାଇଁ। ସୀମା ପ୍ରତ୍ୟେକ ଦିନ ସ୍କୁଲ ଯାଏ ବୋଲି ତା ସାହିର ସବୁ ପିଲାମାନେ ତାକୁ ଚିଡ଼ାନ୍ତି, ସୀମା ନାନୀଲୋ ସ୍କୁଲ ଯାଉଛୁ ନାଇଁ, ମନେ ମନେ ପଣ୍ଡିତ ଆଉ ବ୍ୟାକ୍ ବେଞ୍ଚର୍ସ। ସୀମାକୁ ବହୁତ କଷ୍ଟ ହୁଏ, ସେ କାନ୍ଦି ପକାଏ ଆଉ ତାପରେ ଘରକୁ ଚାଲି ଆସେ। ଦେଖୁ ଦେଖୁ ଏମିତି 10th board exam ଆସିଗଲା। ଯେଉଁଦିନ ଏକ୍ଜାମ୍ ଥାଏ ତା ପୂର୍ବଦିନ ସ୍କୁଲ ଯାଇ ସୀମା ତା ସାର୍ ମ୍ୟାଡ଼ାମଙ୍କ ପାଖରୁ ଆଶୀର୍ବାଦ ନେଲା। 21 ମାର୍ଚ୍ଚ 10th board exam, 10ଟାରେ exam start ହେବ। ସୀମା ତା ବାପା ମାଆଙ୍କୁ ମୁଣ୍ଡିଆ ମାରି ସ୍କୁଲକୁ ଯାଏ ଏକ୍ଜାମ୍ ଦେବା ପାଇଁ। ସେଠି ପହଞ୍ଚି ସେଇ ପିଲାମାନେ ପୁଣି ସୀମାକୁ କମେଣ୍ଟ ମାରନ୍ତି, ଯେଉଁମାନେ କୋଚିଂ ସେଣ୍ଟର ଯାଆନ୍ତି ନିଜ ଗ୍ରୁପକୁ ଧରିକି, ବ୍ୟାକ୍ ବେଞ୍ଚର୍ସ। ସୀମା କିନ୍ତୁ ସେଦିନ ଆଉ କାନ୍ଦିଲାନି, ତାଙ୍କୁ ହସି ହସି ପ୍ରତି ଉତ୍ତର ଦେଲା, ଅଲ୍ the best ସମସ୍ତଙ୍କୁ। ତାପରେ ଦେଖୁ ଦେଖୁ ଏକ୍ଜାମ୍ ସରିଗଲା, ପହଞ୍ଚିଗଲା ରେଜଲ୍ଟର ସମୟ। ସବୁ ପିଲାମାନେ ତାଙ୍କ ଘରେ ବହୁତ ଖୁସି ହେଉଥାନ୍ତି, କିନ୍ତୁ ସୀମା ଭାରି ଡରୁଥାଏ, କ'ଣ ହବ କ'ଣ ନାହିଁ, କାହିଁକିନା ତା ମନରେ ଗୋଟିଏ ଦୁଃଖ ଥାଏ, ସେ କୋଚିଂ ସେଣ୍ଟର ଯାଇନି, ଯାହା ବି ପଢ଼ିଛି ସ୍କୁଲରେ ପଢ଼ିଛି, ସେଥିପାଇଁ ତାକୁ ବହୁତ ଡର ଲାଗୁଥିଲା। ସେ ଏତିକି ଭାବିଲା ବେଳକୁ ଗାଁରୁ ତା ବାପା ଜୋର ସେ ପାଟି କରି ଚିଲେଇକି କହୁଛନ୍ତି ସମସ୍ତଙ୍କୁ, ଦେଖ ଦେଖ, ମୋ ଝିଅ ପରୀକ୍ଷାରେ ସବୁଠୁ ହାଏଷ୍ଟ ନମ୍ବର ରଖିଛି ଆଉ ସେ ଟପର ହେଇଛି, ମୋ ନାଁ ମୋ ଝିଅ ରଖିଛି। ଏସବୁ ଶୁଣିକି ସୀମା ବହୁତ ଖୁସି ହେଇଗଲା। ତା ଖୁସିର ସୀମା କହିଲେ ନ ସରେ। ସାଙ୍ଗେ ସାଙ୍ଗ ତା ରୁମ୍ ଭିତରକୁ ଯାଇ ସାଇବାବାଙ୍କ ଫଟୋ ଆଗରେ ବସିକି କହିଲା, thank you ବାବା। ଆଉ ସେପଟେ ତାର ଅନ୍ୟ ସାଙ୍ଗମାନେ ଯେଉଁମାନେ ଗ୍ରୁପ୍ କରିକି କୋଚିଂ ସେଣ୍ଟର ଯାଉଥିଲେ, ସେମାନେ ହେଇଛନ୍ତି ଜଷ୍ଟ ପାସ୍, ଆଉ ତାଙ୍କ ବାପା ମା ତାଙ୍କୁ ବାଡ଼ଉଛନ୍ତି। ଆଉ ସେମାନେ ଉଦାହରଣ ଦଉଛନ୍ତି ସୀମାକୁ, କହୁଛନ୍ତି ତମ ଦ୍ୱାରା ପାଠ ପଢ଼ା ହେଲାନି, ସୀମା ସ୍କୁଲ ଯାଇକି ଏତେ ବଢ଼ିଆ ନମ୍ବର ରଖିଲା, ଟପର ହେଲା, କିନ୍ତୁ ତମେମାନେ ସ୍କୁଲ ନ ଯାଇକି କୋଚିଂ ସେଣ୍ଟର ଯାଇକି କିଛି ବି କଲନି, ଧିକ୍ ତମ ପଛରେ ପଇସା ସାରିବା। କାହିଁକିନା ସେମାନେ ବୋଧହୁଏ ଜାଣିସାରିଥିଲେ ସ୍କୁଲ ଯିବା ପିଲାମାନଙ୍କ ପାଇଁ କେତେ ଜରୁରୀ। ସେଥିପାଇଁ ତ କୁହାଯାଏ ବିଦ୍ୟାର ମନ୍ଦିର ହେଉଛି ସ୍କୁଲ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆମେ କୋଉ ବି ପିଲାକୁ ଦୁର୍ବଳ ବୋଲି ଭାବି ଥଟ୍ଟା ପରିହାସ କରିବା ଉଚିତ ନୁହଁ, କାହିଁକି ନା ସବୁ ଦୁର୍ବଳତା ଭିତରେ ବି ସଫଳତା ଥାଇପାରେ। ଭାବୁଛି ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଷ୍ଟୋରିଜ୍ ନେଇକି ଆସିବି ଆପଣମାନଙ୍କ ପାଇଁ। 24 ଘଣ୍ଟା ଓଡ଼ିଆ ଗୀତ ଶୁଣିବା ପାଇଁ ଟ୍ୟୁନ୍ କରିକି ରଖିଦିଅନ୍ତୁ 91.9 ସାର୍ଥକ ଏଫ୍ଏମ୍କୁ। ଆଣ୍ଡ ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।